ଭଲ ପାଗ କର। ଆଜି କ'ଣ ହେଉଛି?
ମାଛ, ହାଟ ମାଛ।
ହାଟ ମାଛ ଆଜି ସୁନପାମ୍ପୁଡ଼ି ପ୍ରଥମ ଥର କେଳଉଛନ୍ତି, ସଫା କରୁଛନ୍ତି।
ହେଇଗଲା। ଆଉ ଗୋଟେ ପକଉଛି। ସେଦିନ ଠାରୁ ଟିକେ ଆଜି ବଡ଼ ଅଛି।
ହୁଁ।
ତ ମାଛକୁ ମୁଁ ଭଲସେ ଧୋଇକି ଆଣିକି ଲୁଣ ହଳଦୀ ଗୋଳେଇ ଦେଇଛି। ଏପଟର ମାନେ ତେଲ ପକେଇଛି। ତ କଡ଼େଇ ତାତିଲା ପରେ ତେଲ ପକେଇ ଦେଇଛି। ତ ଏବେ ସବୁ ମାଛକୁ ଭଲ ଭାବରେ ଭାଜିଦେବା, ପୁରା କୁଡ଼କୁଡ଼ିଆ କରିକି। ଯେହେତୁ ହାଟ ମାଛ କାଲିଠୁ ଆସିଲାଣି, ତ ଭାଜିଦେବା। ତ ଆଜି ଟିକେ ଜଲ୍ଦି ରୋଷେଇ ହେଉଛି, କାହିଁକିନା ତ ୟାଙ୍କୁ କୁଆଡ଼େ ଯିବାର ଅଛି ଦୂର ବାଟ, ତ ସେଥିପାଇଁ ଟ୍ରେନ୍ ଅଛି 1ଟାରେ। ତ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ରୋଷେଇ ସବୁ ସାରିଦିଏ। ତ ଏପଟରେ ତରକାରୀ ବି ହେଇଗଲାଣି, ସେପଟର ଭାତ ବି ବସିଛି ଚୁଲିର। ତ ଏବେ ରୋଷେଇ ପୁରା ଶେଷ ହେଇଗଲା। ଏବେ ଆମର ରୋଷେଇ ସରିଯାଇଛି, ଭାତ ଏଇଟା ହେଉଛି, ତରକାରୀ ହେଇଯାଇଛି।
ହେଇଛି, ଏଇଟା ହେଉଛି ସାଲାଡ଼।
ଏଇଟା ହେଉଛି ସାଲାଡ଼। 11ଟା ହେଇନାହିଁ କିନ୍ତୁ ସରି, ଆମେ ଗରମ ଭାତ ଖାଇଲେଣି।
ବର୍ଷା ଦିନ।
ବର୍ଷା ଦିନିଆ ସେ ଭୋକ ଲାଗିଲାଣି, ପଖାଳ ଖିଆ ହଉନି, ସେଥିପାଇଁ ଜଲ୍ଦି ଜଲ୍ଦି।
ମସ୍ତ। ତାରକ ମେହତା।
ତାରକ ମେହତା।